ଉମରକୋଟ ପୌର ପରିଷଦ ୱାର୍ଡ ନମ୍ବର 1 ଦରଗାଗୁଡ଼ାଠାରେ ପୌର ପରିଷଦ ଅଧୀନସ୍ଥ ପ୍ରାୟ 50ରୁ ଉର୍ଦ୍ଧ୍ୱ ଚାଷୀ ରାଇଘର ନବରଙ୍ଗପୁର ସଂଯୋଗ କରୁଥିବା ମୁଖ୍ୟ ରାଜରାସ୍ତା ଅବରୋଧ କରି ଆନ୍ଦୋଳନ କରିଥିଲେ। ସୂଚନାଯୋଗ୍ୟ, ଦୀର୍ଘ ମାସ ହେବ ବାରମ୍ବାର ଚାଷୀମାନେ ଉଠା ଜଳସେଚନ ପ୍ରକଳ୍ପର ଏସ୍ଡିଓ ଶ୍ରୀମତୀ ରେଣୁକା ଠାକୁରଙ୍କୁ ପାଣି ସମସ୍ୟା ନେଇ ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ କେନାଲରେ ପାଣି ନ ଛାଡ଼ିବା ହେତୁ ଚାଷୀଙ୍କ ମକା, ଧାନ ରୋପଣ କରିଥିବା ଫସଲ ନଷ୍ଟ ହେବାକୁ ଗଲାଣି। ଡିସେମ୍ବର 15 ତାରିଖରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ପାଣି ଛାଡ଼ିବା ନେଇ ନିଷ୍ପତ୍ତି ନେଇଥିଲେ ଶ୍ରୀମତୀ ରେଣୁକା ଠାକୁର। କିନ୍ତୁ ଅଧିକାରୀ ଏହା ପ୍ରତି ଗୁରୁତ୍ୱ ଦେଇନଥିଲେ ଏବଂ ପାଣି ଠିକ୍ ଭାବରେ ଛଡ଼ା ନ ଯିବାରୁ ଫସଲ ନଷ୍ଟ ହେବା ଦୃଷ୍ଟିରେ ରଖି ଆଜି ମୁଖ୍ୟ ରାସ୍ତା ଅବରୋଧ କରି ଚାଷୀମାନେ ଧାରଣା ଦେଇଥିଲେ। ଯେଉଁ ଡ୍ୟାମ୍ରୁ ପାଣି ଆସେ କେନାଲ ମଧ୍ୟ ଦେଇ, ପ୍ରାୟ ବହୁ ବର୍ଷ ଧରି କେନାଲ ମରାମତି ଓ ନର୍ଦ୍ଦମା ସଫେଇ କରା ନଯିବା ଫଳରେ ପାଣି ଠିକ୍ ଭାବରେ ଚାଷ ଜମିକୁ ଆସିପାରୁନାହିଁ। ଚାଷୀ ଉତ୍ତେଜିତ ହୋଇଥିଲେ। ରାସ୍ତା ଅବରୋଧ ଖବର ପାଇ ସ୍ଥାନୀୟ ପୋଲିସ ଥାନା ଅଧିକାରୀ ଶ୍ରୀ ଡମ୍ବୁରୁଧର ପ୍ରଧାନ, ଏଏସ୍ଆଇ ଅକ୍ଷୟ ମିଶ୍ର ପୋଲିସ ଫୋର୍ସ ସହ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ଉଠା ଜଳସେଚନ ଏସ୍ଡିଓ ଶ୍ରୀମତୀ ଠାକୁର ଆସି ଚାଷୀଙ୍କୁ ଅନୁରୋଧ କରି 2 ଦିନ ମଧ୍ୟରେ ପାଣିର ସମସ୍ୟା ଦୂର କରିବା ପାଇଁ ନିଷ୍ପତ୍ତି ଦେବା ପରେ ରାସ୍ତା ଅବରୋଧରୁ ହଟିଥିଲେ ଚାଷୀ।
କାରଣ ହେଲା, ଆଜି ସମସ୍ତ ଚାଷୀ ଭାଇମାନଙ୍କର ଜମିରେ ସମ୍ପୂର୍ଣ୍ଣ ଠିକ୍ ଭାବରେ ପାଣି ପହଞ୍ଚି ପାରୁନାହିଁ। ସେଥିପାଇଁ ସମସ୍ତ ଚାଷୀ ଭାଇମାନେ ଆଜି ରାସ୍ତାରୋକ କରିଛନ୍ତି। କାହିଁକିନା ଯେହେତୁ ଡିସେମ୍ବର 15 ତାରିଖରୁ ପାଣି ଡ୍ୟାମ୍ର ପାଣି ଛାଡ଼ିବା ପାଇଁ ନିଷ୍ପତ୍ତି ନିଆଗଲା ଅପ୍ ଟୁ ଏପ୍ରିଲ ଯାଇ। ଆମେ ଶେଷ ମୁଣ୍ଡ ଲୋକ, ଆମେ ଶେଷ ମୁଣ୍ଡରେ ଆମେ ଏବେ ଯାଇ, ମାନେ ଆଜିକୁ 3 ଦିନ ହେଲା ପାଣି ବନ୍ଦ କରିକି ଛାଡ଼ୁଛନ୍ତି, କିନ୍ତୁ 3 ଦିନ ହେଲା ଆମ ଜମିରେ ପାଣି ପହଞ୍ଚି ନାହିଁ। ସେଥିପାଇଁ ଆମେ ଆଜି ରାସ୍ତା ରୋକ। ବାରମ୍ବାର SDO ମ୍ୟାଡ଼ାମକୁ, ମାଇନର ଇରିଗେସନ୍ ଡିପାର୍ଟମେଣ୍ଟକୁ ଆମେ ଜଣାଇବା ସତ୍ତ୍ୱେ ମଧ୍ୟ ସେମାନଙ୍କର ନିଦ ଭାଙ୍ଗି ନଥିଲା। ସେମାନେ କୌଣସି ଷ୍ଟେପ୍ ନେଉନଥିଲେ କି କୌଣସି ଚାଷୀଙ୍କର ଜମିରେ ଆସିକି ଦେଖିନଥିଲେ କି କ'ଣ ହେଇଛି କ'ଣ ନାହିଁ। ଆଜି ଯେହେତୁ ରାସ୍ତା ରୋକ କରୁଛୁ, ସେଥିପାଇଁ ଆଜି SDO madam ଆମ ଜମିକୁ ଆସିଛନ୍ତି, ଜମି ପାଖକୁ ଆସିଛନ୍ତି, ସ୍ପଟ୍ ଭିଜିଟ୍ କରୁଛନ୍ତି। ଆଉ ଆମର ଯେଉଁ ନାଳ ଅଛି, ନାଳକୁ ମଧ୍ୟ ସଫା କରିନାହାନ୍ତି। ସେଥିପାଇଁ ଆମେ ଆଜି ଏଇ ରାସ୍ତା ରୋକ କରୁଛୁ।
ହେଲେ ବର୍ତ୍ତମାନ SDO madam କ'ଣ କହିଛନ୍ତି?
ମ୍ୟାଡ଼ାମ୍ ଦିନେ 2 ଦିନ ଭିତରେ JCB ଲଗେଇ ନାଳକୁ ମରାମତି କରିବେ। ନାଳକୁ ଦଳ ଏବଂ ମାଟି ସଫା କଲା ପରେ ପାଣି ଛାଡ଼ିବେ ବୋଲି ଦେଇଛନ୍ତି। ସେମାନେ ତାଙ୍କର ଦାବି ଜଣେଇଛନ୍ତି।
ଖରା ମାସ ଚାଲିଛି, ଆମ ଡ୍ୟାମ୍ରେ ବି ପାଣି କମିଗଲାଣି, ତ ଫୋର୍ସ ବି କମ୍ ଅଛି। ଆଉ ତଳ ଆଡ଼େ ଦଳ ବଢ଼ିଯାଇଥିବା ହେତୁ ଆମର ତଳ ଆଡ଼େ ଟିକେ ଟେଲ୍ ଏଣ୍ଡରେ ପାଣି ପହଞ୍ଚିବାରେ ଟିକେ ଅସୁବିଧା ହେଉଛି। ସେଥିପାଇଁ ଆଜି ରାସ୍ତା ରୋକ ହେଇଥିଲା। ଆମେ ଯଥାଶୀଘ୍ର କାଲି ସୁଦ୍ଧା ଆମେ ଏଇଟା ସଫା କରିବା ବ୍ୟବସ୍ଥା କରୁଛୁ। ସମାଧାନ ଆମର ପ୍ରତିବର୍ଷ ଆମର ମାଇନର ସବ୍ ମାଇନର ଗୁଡ଼ାକ ଆମେ କିଛି କାଂଶରେ ଲାଇନିଂ କରୁଛୁ, ଯେଉଁଟାକି ସବୁ ଡ୍ୟାମେଜ୍ ହେଇଯାଇଛି। ଗତ ବର୍ଷ ବି ଦୁଇଟା ମାଇନର ଆମର କଂକ୍ରିଟ୍ ଲାଇନିଂ ହେଇଥିଲା ପୂର୍ଣ୍ଣ ରୂପରେ। ଆଉ ଏଇ ବର୍ଷ ବି ଆମେ ପ୍ରୋଜେକ୍ଟ ରଖିଛୁ, ପ୍ରତିବର୍ଷ ଦୁଇ ଦୁଇଟା କରିକି କମ୍ପ୍ଲିଟ୍ କରିବୁ। ଆଉ ମେନ୍ ଯେଉଁଟା ଡିଷ୍ଟ୍ରିବ୍ୟୁଟାରୀ ଅଛି, ସେଇଟା ଆମର ଅଲରେଡ଼ି ଆପ୍ରୁଭ୍ ହେଇଛି କଂକ୍ରିଟ୍ ଲାଇନିଂ ପାଇଁ। ସେଇଟା ଆର ବର୍ଷ ପ୍ରୋଜେକ୍ଟଟା ଟେକଅପ୍ ହେବ।
ସ୍ଥାୟୀ ସମାଧାନ?
ସ୍ଥାୟୀ ସମାଧାନ କଂକ୍ରିଟ୍ ଲାଇନିଂ ହେଲା ପରେ ହିଁ ଆମେ କହିପାରିବୁ।
ଉମରକୋଟରୁ ଶଙ୍କର ପ୍ରସାଦ ତୁରୁକଙ୍କ ରିପୋର୍ଟ, ଡୁମାଣି ଟିଭି।